ଯିଏ ମୋର ନିନ୍ଦା କରୁଛି, ସିଏ ମଧ୍ୟ ମୋର ନିଜର। ମୁଁ ତାକୁ ଭଲ ପାଇବି। ଆଉ ମୋର ଭଲ ପାଇବା ସମୟ ଆସିବ, ସେ ଭଲ ପାଇବାଟା ସେ ନିନ୍ଦୁକକୁ ବଦଳେଇ ଦେବ। ସେ ମୋତେ ଭଲ ନ ପାଇକି ରହିପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଯାହା ଉପରେ କ୍ରୋଧ ହେଇଛି, ଆଗ ତାକୁ ଆଲିଙ୍ଗନ କର, ନିଜ ଘରେ ଭୋଜନ ପାଇଁ ନିମନ୍ତ୍ରଣ କର, ଡାଲା ପଟା। ହୃଦୟ ଖୋଲି ବାକ୍ୟାଳାପ ନ କଲା ପର୍ଯ୍ୟନ୍ତ ଅନୁତାପର ସହିତ ପରମପିତାଙ୍କ ନିକଟରେ ତାର ମଙ୍ଗଳ ପାଇଁ ପ୍ରାର୍ଥନା କର।
ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ଶ୍ରୀକୃଷ୍ଣ ପ୍ରଣାମ। ମାତୃ ସତ୍ସଙ୍ଗ ପରିକ୍ରମାର ଊନବିଂଶ ଦିବସ ଅବସରରେ ଆଜି ପ୍ରମିଳାମାଙ୍କ ବାସଭବନରେ ସତ୍ସଙ୍ଗ ମଧ୍ୟ ପ୍ରଭାତୀ ସତ୍ସଙ୍ଗର ପୂଜ୍ୟ ପରିଚାଳକ, ପୂଜ୍ୟ ରୀତି ଦେବତା ଭାଇମାନେ, ମାଆମାନେ, ସମସ୍ତେ ମୋର ଅନ୍ତର ପ୍ରୀତିପୂର୍ଣ୍ଣ ଜୟ ସହିତ ପ୍ରଣାମ। ପିଲାମାନଙ୍କ ଉଦ୍ଦେଶ୍ୟରେ ଅନ୍ତର ସ୍ନେହ ସହିତ ଭରସା। ସଂକ୍ଷିପ୍ତ ଆଲୋଚନା କରୁଥିଲେ ବିଦ୍ୟାଧର ଭାଇ, ଖୁବ୍ ସୁନ୍ଦର ଆଲୋଚନା। ଏହାପରେ ଆଲୋଚନା ବେଶୀ କିଛି କହିବାର ନାହିଁ। ମୁଁ ବେଶୀ ସମୟ ଠିଆ ହେବାର ଟିକେ ଅସୁବିଧା ରହୁଛି। ସବୁ ନିର୍ଭର କରେ ଆମର ସାଧନା ଉପରେ। ଠାକୁର କହୁଛନ୍ତି, ସାଧନାରେ ଉନ୍ନତି ଲାଭ କରିବାକୁ ଚାହୁଁ, ତେବେ କପଟତା ତ୍ୟାଗ କର। ଯଦି ସାଧନାରେ ଉନ୍ନତି ଲାଭ ଆମେ ଚାହାନ୍ତି, ଆମର ଜୀବନରେ ଉନ୍ନତି ଚାହାନ୍ତି, ତାହେଲେ ଆମକୁ କପଟତା ତ୍ୟାଗ କରିବାକୁ ପଡ଼ିବ। ପୁଣି ଶ୍ରୀ ଠାକୁର କହୁଛନ୍ତି, ଯେଉଁ ସାଧନା କରିଲେ ହୃଦୟରେ ପ୍ରେମ ଆସେ, ତାହା ହିଁ କର। ଯେଉଁଥିରେ କ୍ରୂରତା, କଠୋରତା, ହିଂସା ଆସେ, ତା ଆପାତତଃ ଲାଭଜନକ ହେଲେ ମଧ୍ୟ ତା ପାଖକୁ ଯାଅନି। ଆଉ ତୁମେ ଏପରି ଶକ୍ତି ଲାଭ କରିଥାଅ, ଯାହାଦ୍ୱାରା ଚନ୍ଦ୍ର ସୂର୍ଯ୍ୟ କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିପାର, ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର। କିନ୍ତୁ ହୃଦୟରେ ଯଦି ପ୍ରେମ ନାହିଁ, ତାହେଲେ ତୁମର କିଛି ବି ନାହିଁ। ସେଇ ପ୍ରେମଟିକୁ ଧରିବା ପାଇଁ, ସେ ପ୍ରେମଟିକା ସୃଷ୍ଟି ହେବା ପାଇଁ ସେ ଆପଣଙ୍କର ନବଧା ଭକ୍ତି ଭିତରେ ପ୍ରେମ ଭାବଟା କଥା କୁହାହେଇଛି। ଯେଉଁଭଳି ଭାବରେ ଗୋପାଙ୍ଗନା ମାନେ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ, ସେ ପ୍ରେମ ଭାବରେ ସେଇ ଅନୁସନ୍ଧିତ୍ସୁ ଚିନ୍ତାଧାରା ନେଇ ତାଙ୍କର ଭଲ ପାଇବା ଥିଲା। ସେଇ ଭଲ ପାଇବା ଆଜି ମଣିଷ ସମାଜରେ ଉଜୁଡ଼ି ଯାଇଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି, ଆମମାନେ ସମସ୍ତେ ଠାକୁରଙ୍କର, ଅର୍ଥାତ୍ ମୋର ଠାକୁର ହେଉଛନ୍ତି ମୋର ନିଜର। ସେ ଈଶ୍ୱର, ପରମ ବ୍ରହ୍ମ, ନିରାକାର ବ୍ରହ୍ମ, ସାକାର ବ୍ରହ୍ମ, ଆମେ ଯାହା ବି କହୁ, ସେ ହେଉଛନ୍ତି ମୋର, ମୋ ନିଜର। ସିଏ ଯେତେବେଳେ ମୋର ନିଜର, ଇଏ ଘର ଜଗତଟା ହେଉଛି ତାଙ୍କର। ଇଏ ଜଗତରେ କୀଟ ପତଙ୍ଗ ଠାରୁ ବୃକ୍ଷ ଲତା ପର୍ଯ୍ୟନ୍ତ ସବୁ କିଛି, ଯାହା କିଛି ଆମେ ଦେଖୁଛୁ, ସବୁ ତାଙ୍କର, ତାଙ୍କର ସୃଷ୍ଟି। ତେଣୁ ମୁଁ ଈଶ୍ୱରଙ୍କୁ ଭଲ ପାଏ ମାନେ, ଠାକୁରଙ୍କୁ ଭଲ ପାଏ ମାନେ, ଏ ଜୀବ ଜଗତ ଠାରୁ ଆରମ୍ଭ କରି କୀଟ ପତଙ୍ଗ ସମସ୍ତଙ୍କ ପ୍ରତି ଭଲ ପାଇବା ମୋର ରହିବ। ଆଉ ବିଶେଷ ଭାବରେ ଏଇ ଦୁର୍ଲଭ ଜନ୍ମ ଯେଉଁ ମନୁଷ୍ୟ ତନୁ ଧାରଣ କରୁଛନ୍ତି, ଏ ମଣିଷ ତନୁ ଧାରଣ କରିବା ଭିତରେ ଈଶ୍ୱରଙ୍କୁ ଉପଲବ୍ଧି କରୁଛନ୍ତି। ମନୁଷ୍ୟ ଦିହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇ ମଣିଷ ଭିତରେ ବିବେକ ଜ୍ଞାନଟା ଅଛି, ସେ ବିବେଚନା କରିପାରେ। ସେଥିପାଇଁ ଶ୍ରୀ ଶ୍ରୀ ଦାଦା କହୁଥିଲେ, ଜୀବନରେ ଭାଲଟା କି ମନ୍ଦଟା କି ଜାନ କି, ପରମପିତା ରାତ ଛଡ଼ା ସବ କିଛି ଫାଙ୍କି। ଆମେମାନେ ଭଲ କୋଉଟା, ମନ୍ଦ କୋଉଟା ଜାଣିନାହାନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଭଲ ମନ୍ଦ ବିଚାର କରି ବିଧ୍ୱସ୍ତ ହେବା ଅପେକ୍ଷା ସତରେ ଗୁରୁଙ୍କ ପ୍ରତି ଆସକ୍ତ ହୁଅ, ସତରେ ଗୁରୁଙ୍କ ପ୍ରତି ଆସକ୍ତ ହୁଅ, ନିର୍ବିଘ୍ନରେ ସଫଳ ହେବ ନିଶ୍ଚୟ। ତେଣୁ ସିଏ ପ୍ରିୟ ପରମ ଆସିଛନ୍ତି, ମୁଁ ତାଙ୍କୁ ଭଲ ପାଏ, ଅର୍ଥାତ୍ ଜଗତ ପ୍ରତି ଗତକୁ ଭଲ ପାଇବି। ଆଉ ସେଇ କଥା ଆଚାର୍ଯ୍ୟଦେବ କହୁଛନ୍ତି, ଯେତେବେଳେ ତୁଅ ମୋର ହେଉଛନ୍ତି, ମୁଁ ହେଉଛି ମୋର ହେଉଛନ୍ତି ନିଜର କିଏ? ଠାକୁର ହେଉଛନ୍ତି ମୋର ନିଜର। ତେଣୁ ପ୍ରତ୍ୟେକ ଗୁରୁ ଭାଇ, ପ୍ରତ୍ୟେକ ସତ୍ସଙ୍ଗୀ, ପ୍ରତ୍ୟେକ ଲୋକ ସିଏ ହେଉଛନ୍ତି ମୋର ନିଜର। ପୁଣି ସେ କହୁଛନ୍ତି, ମୁଁ କାହାରି ନିନ୍ଦାରେ ମଧ୍ୟ ବ୍ୟସ୍ତ ହେବିନି, କାହାକୁ ନିନ୍ଦା କରିବି ନାହିଁ ଏବଂ କାହାକୁ ମଧ୍ୟ ସପୋର୍ଟ ମାନେ ଯେଉଁ ଖ୍ୟାତିରେ ମଧ୍ୟ ଇଏ କ'ଣ ନିର୍ଲିପ୍ତ ହେବି ନାହିଁ। ତେଣୁ ଯିଏ ମୋର ନିନ୍ଦା କରୁଛି, ସିଏ ବି ମୋର ନିଜର, ଆଉ ଯିଏ ମୋର ପ୍ରଶଂସା କରୁଛି, ସିଏ ମଧ୍ୟ ମୋର ନିଜର। କେତେ ବଡ଼ କଥା ସେ ଆଚାର୍ଯ୍ୟ ତ କହୁଛନ୍ତି, ଯିଏ ମୋର ନିନ୍ଦା କରୁଛି, ସିଏ ମଧ୍ୟ ମୋର ନିଜର, ମୁଁ ତାକୁ ଭଲ ପାଇବି। ଆଉ ମୋର ଭଲ ପାଇବା ସମୟ ଆସିବ, ସେ ଭଲ ପାଇବାଟା ସେ ନିନ୍ଦୁକକୁ ବଦଳେଇ ଦେବ। ସେ ମୋତେ ଭଲ ନ ପାଇକି ରହିପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଯାହା ଉପରେ କ୍ରୋଧ ହେଇଛି, ଆଗ ତାକୁ ଆଲିଙ୍ଗନ କର, ନିଜ ଘରେ ଭୋଜନ ପାଇଁ ନିମନ୍ତ୍ରଣ କର, ଡାଲା ପଟା। ହୃଦୟ ଖୋଲି ବାକ୍ୟାଳାପ ନ କଲା ପର୍ଯ୍ୟନ୍ତ ଅନୁତାପର ସହିତ ପରମପିତାଙ୍କ ନିକଟରେ ତାର ମଙ୍ଗଳ ପାଇଁ ପ୍ରାର୍ଥନା କର। ଆମମାନେ ଏକ ଜୀବନରେ ଯଦି ସେମିତି ଭାବରେ ଜୀବନଟାକୁ ଆମେ ଚଳେଇ ନିଅନ୍ତି, ତାହେଲେ ବିଶ୍ୱ ଦୁନିଆ ଯୋଉଠି ଯତ୍ର ତତ୍ର ନେତ୍ର ପଡ଼େ, ତତ୍ର ତତ୍ର କୃଷ୍ଣ ସ୍ଫୁରେ। କୃଷ୍ଣ ପୂରଣ ହେବ ମାତ୍ର ମୁଁ ଯୋଉଠି ଦେଖିବି, ସେ ତ୍ରିପାଠୀ ବାବୁ ଦେଖେ ବା
ବାସନ୍ତୀ ମାକୁ ଦେଖେ ବା ଯୋଉ ମାକୁ ଯେତେବେଳେ ଯୋଉଠି ଦେଖେ, ତାଙ୍କ ଭିତରେ ମୁଁ ଈଶ୍ୱରଙ୍କୁ ଉପଲବ୍ଧି କରିବି। ଅର୍ଥାତ୍ ମୁଁ ତାଙ୍କ ଭିତରେ ସେ ଭଲ ପାଇବାଟା କୋଉଠି ଅଛି ତାକୁ ଦେଖିବି। ଆଉ ପରନିନ୍ଦା କରିବା ଅର୍ଥ ପରର ଦୋଷ କୋଢ଼ି ଆଣି ନିଜେ କଳଙ୍କିତ ହେବା। ମୁଁ ଯେତେ ଅନ୍ୟର ଦୋଷ ଦେଖିବି, ତାହେଲେ ଦୋଷ ସାରା ସବୁ, ଠାକୁର କହିଲେ, କମଳରେ ଲୋମ ବାଛିଲେ ତୁନିଅ ବାଦ ପଡ଼ିବ। କେଷ୍ଟପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଯୋଉ କହିଲେ, ସେଇ କେଷ୍ଟପ୍ରସନ୍ନ ଏତେ ବଡ଼ ପଣ୍ଡିତ, ଏତେ ବଡ଼ ଜ୍ଞାନୀ ଲୋକ, ପଦ୍ମାକୂଳରେ ଠାକୁର ରାତ୍ର ଅନେକ କିଛି ହେଇଯାଇଛି। ପଦ୍ମାକୂଳରେ ଶ୍ରୀ ଶ୍ରୀ ଠାକୁର ଚାରା ଉପରେ ଶୋଇଛନ୍ତି, ପାଖରେ କେଷ୍ଟପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଅଛନ୍ତି। ଜଣେ ଏତେ ବଡ଼ ବୈଜ୍ଞାନିକ, ଠାକୁର ବହୁ ପରୀକ୍ଷା ନିରୀକ୍ଷା କଲା ପରେ ମଧ୍ୟ ଠାକୁର କହୁଛନ୍ତି, "ଠାକୁର, ଆପଣ କଣ ଭଗବାନ?" ସ୍ତମ୍ଭିତ ହେଇଗଲେ ଶ୍ରୀ ଶ୍ରୀ ଠାକୁର। ଠାକୁର ମାନେ ଗମ୍ଭୀର ହେଇଗଲେ, ନେତ୍ର ବିସ୍ଫାରିତ ହେଇଗଲା, ଭୟଭୀତ ହେଇଗଲେ ତାଙ୍କର ଏଇ କଥାରେ ଯେ ମାନେ ଏଇ ପ୍ରଶ୍ନ ପଚାରିଲେ। ଠାକୁର ଗୋଟେ ଶବ୍ଦଟା କହିଲେ, "ହଁ, ମୁଁ ସେଇ।" ହଁ, ମୁଁ ସେଇରେ ଥରିଗଲେ କେଷ୍ଟପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ଥରି ଉଠିଲେ। କହିଲେ, "ଠାକୁର, ଆପଣଙ୍କର ବିଶ୍ୱ କଣ ଆପଣ ସୃଷ୍ଟି କରିଛନ୍ତି?" ନା, ମୋର ସେଇ ସମଗ୍ର ବିଶ୍ୱକୁ ମୁଁ ସୃଷ୍ଟି କରିଛି। ଇଚ୍ଛା କଲେ ମୁଁ ସୃଷ୍ଟିକୁ ଧ୍ୱଂସ କରିପାରେ, ଆଉ ସୁନ୍ଦର ସୃଷ୍ଟିକୁ ମୁଁ ଧ୍ୱଂସ କରିବାକୁ ଚାହେଁ ନା। ଇଏ ହେଉଛନ୍ତି ପ୍ରିୟ ପରମ। ତାଙ୍କ ପ୍ରତି ଆମର ଭଲ ପାଇବା ଜଗେଇ ଉଠି ଗଜେଇ ଉଠିବ କୋଉଠି ନା ଆମର କରିବା ଭିତରେ। ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ହିଁ ସହଚାର। ଆଜି ସମାଜ ଭିତରେ ଯାହା ଅସଙ୍ଗତି ଦେଖାଯାଇଛି, ଠାକୁର ଯୋଉ କଥା କହିଲେ, ମୁଁ ଆସିଛି ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ। ଏଠି କୌଣସି ଧର୍ମର, ଧର୍ମ କହିଲେ ଆମେ ଯାହା ବୁଝେ, ତଥାକଥିତ ଭାବରେ ସେ ଧର୍ମର କଥା ସେ ଠାକୁର କହିନାହାନ୍ତି। ନିଜେ ବଞ୍ଚିବା ବଢ଼ିବା, ବଞ୍ଚା ବଢ଼ାର ମର୍ମ ଯା ଠିକ ଜାଣିଥା ଧର୍ମତା, ଅନ୍ୟ ବଞ୍ଚାଏ ନିଜେ থাকে, ଧର୍ମ ବୋଲି ଜାଣିଥାଏ, ଏ କଥା ସବୁମାନେ ଜାଣିଛନ୍ତି। ତେଣୁ ଠାକୁର ସେ କଥାଟା କହୁଛନ୍ତି, ମୋର ଯୁଦ୍ଧ ଆଜି ସମାଜରେ ଯାହା ବିଭତ୍ସତା ଦେଖାଦେଇଛି, ଠାକୁର କହୁଛନ୍ତି, ମୋର ଯୁଦ୍ଧ ହେଉଛି death, disease, disintegration, poverty and ignorance। ଇଏ ପାଞ୍ଚଟା ଜିନିଷ ଆଜି ସମାଜରେ ମଣିଷକୁ କଳୁଷିତ କରିଛି, ଆଜି ମଣିଷକୁ ଧ୍ୱଂସମୁଖୀ ପଥକୁ ନେଇଛି। ଡେଥ୍, ଠାକୁର କହିଲେ, death is a curable disease। ଇଏ ଗୋଟା ଏ ରୋଗକୁ ନିରାକରଣ କରାଯାଇପାରିବ। ଜନ୍ମିଲେ ମରିତେ হবে ଏ ସଂସାରରେ, ଆମେମାନେ ସମସ୍ତେ ଜାଣନ୍ତି ସତ, କିନ୍ତୁ ଏଇଟା କେମିତି ହବ ନା ଠାକୁର କହୁଛନ୍ତି, ଯୋଉ ଜଣେ ମୃତ ଲୋକ, ଇଏ ନାମର ଏଭଳି ଶକ୍ତି ଅଛି, ତାର ଅର୍ଗାନ ଗୁଡ଼ିକ ଯଦି ଆକ୍ଟିଭ ଥାଏ, ତାହେଲେ ନାମ ଦ୍ୱାରା ତାକୁ ବଞ୍ଚେଇ ଦିଆଯିବ। ଇଏ ନାମର ଏଭଳି ଶକ୍ତି, ସେ ଠାକୁର ଅଷ୍ଟାଦଶ ସ୍ତରର ନାମ ଦେଇଛନ୍ତି ଆଣି। ତେଣୁ ସେ ଠାକୁର କହୁଛନ୍ତି, ଅକାଳ ମୃତ୍ୟୁରେ ଲୋକମାନେ କାହିଁକି ଭୋଗ କରୁଛନ୍ତି? ବିବାହ ଠିକ ନାହିଁ, ଦୀକ୍ଷା ନାହିଁ, ଶିକ୍ଷା ନାହିଁ। ଏହା ଏଥିପାଇଁ ମଣିଷ ଆଜି ଅକାଳ ମୃତ୍ୟୁର ଶିକାର ହେଉଛି। ଏ ଅକାଳ ମୃତ୍ୟୁକୁ ତଡ଼ିବାର ଉପାୟ ହେଉଛି ନାମ ହେଇ ଜୀବନ, ଇଷ୍ଟ ଗୁରୁ ପୁରୁଷୋତ୍ତମଙ୍କର ସାନ୍ନିଧ୍ୟ ଏବଂ ତାଙ୍କର ନୀତି ଇଷ୍ଟବୃତ୍ତି ପରିପାଳନ। ଏଇ ଡେଥ୍ ବିରୁଦ୍ଧରେ ଯୁଦ୍ଧ ଦେଇଛନ୍ତି। ତାପରେ ଠିକ କହୁଛନ୍ତି ଡିଜିଜ୍, ଆମ ମାନଙ୍କର ଖାଦ୍ୟପେୟର ଅସଦାଚାରୀ ଖାଦ୍ୟପେୟ, ଯୋଉ ଖାଦ୍ୟପେୟ ଆମେ ଗ୍ରହଣ କରୁଛେ, ସଦାଚାର ମାନୁନେ, ତା ପାଇଁ ଆମେ ରୋଗର କରୁଛେ। ଠାକୁର କହିଲେ, ମନଟି ଦୁଷ୍ଟ ହେଲେ ତା ରୋଗରେ ଆତଲା ହୁଏ, ଏଇଟାକୁ ତୁ ଏଡ଼େଇ ଚାଲିଲେ କରିବୁ ବ୍ୟାଧି ଜୟ। ଆଜି ରୋଗ ସମ୍ପନ୍ନ ଆମେ ହଉଛେ, ମନଟା ଆମର ନିୟନ୍ତ୍ରିତ ନାହିଁ, ମନଟା ଦୁଷ୍ଟ ହେଇ ଉଠିଛି। ଆଉ ମନଟାକୁ ଦୁଷ୍ଟକୁ ସୁସ୍ଥ କରିବା ପାଇଁ ହେଲେ ଦରକାର ସେଇ ନାମ, ସେଇ ପ୍ରଦତ୍ତ ସତନାମ ଦରକାର। ସେ ନାମକୁ ମନନ କଲେ ମଣିଷ ଭିତରେ ସକ୍ରିୟତା ଆସିବ ଏବଂ ରୋଗ ନିରୋଧକ ହେବ, ସୃଷ୍ଟି ଶକ୍ତି ସୃଷ୍ଟି ହେବ। ଡିସଇଣ୍ଟିଗ୍ରେଟ, ଅସଙ୍ଗତି, ଆମ ପରସ୍ପର ଭିତରେ ସହାନୁଭୂତି, ସଙ୍ଗତି, ଭଲ ପାଇବା ନାହିଁ। ଆମେ ଯେହେତୁ ପ୍ରିୟ ପରମକୁ ବାସ୍ତବ ଭାବରେ ସେଇ ଭଲ ପାଇବା ଦେଇପାରିନେ, ତାଙ୍କଠାରୁ ଭଲ ପାଇବାଟା ଆମେ ଶିଖିବା, ପରସ୍ପରକୁ କେମିତି ଭଲ ପାଇବା। ଯେତେବେଳେ ଭଲ ପାଇବାଟାକୁ ପାଇବାକୁ ହେଲେ ଅନ୍ୟକୁ ନିଜର କରିବାକୁ ପଡ଼ିବ। ଅନ୍ୟକୁ ନିଜର କରିବାକୁ ହେଲେ ତା ଘରକୁ ଯିବି, ତା ସହିତ ବସିବି, ତା ସହିତ ଉଠିବି, ତା ସହିତ କଥାବାର୍ତ୍ତା କରିବି, ଇତ୍ୟାଦି ଇତ୍ୟାଦି କଥା। ୟାରି ଭିତରେ ଯାଇକିରି ସୃଷ୍ଟି ହେବ ସଙ୍ଗତି ଏବଂ ସହାନୁଭୂତି। ଏଇ ସହାନୁଭୂତିର ଆଜି ବିଚ୍ଛିନ୍ନତା, ଇଣ୍ଟିଗ୍ରେସନ, ବିଚ୍ଛିନ୍ନତା ଭାବ ଚିନ୍ତାଧାରା, ୟାକୁ ମଧ୍ୟ ଦୂର କରିବାକୁ ପଡ଼ିବ ଏଇ ସତ୍ସଙ୍ଗ ଭିତରେ ଦେଇକିରି। ପୁଣି ଠାକୁର କହୁଛନ୍ତି, ପଭର୍ଟି, ଦରିଦ୍ରତା, ଆଳସ୍ୟ, ଆତ୍ମଭରିତା, ଅକୃତଜ୍ଞତା, ଅବିଶ୍ୱାସ ଦାରିଦ୍ରତାର ମଶା ହବ। ଆମମାନେ ଦେଖନ୍ତୁ, ଜଗତରେ ଦାରିଦ୍ର୍ୟ କହିଲେ ଯେଉଁମାନେ ଦାରିଦ୍ର୍ୟ ବ୍ୟାଧିର ଶିକାର ମାନେ ହେଇଛନ୍ତି, ଇଏ ଚାରିଟାରୁ ଗୋଟାଏ କୌଣସି କାରଣ ପାଇଁ। ଆଳସ୍ୟ, ଆତ୍ମଭରିତା, ଅକୃତଜ୍ଞତା, ଅବିଶ୍ୱାସ, ଇଏ ଚାରିଟା ହେଉଛି ଦୁଃଖର କାରଣ। ଏଇ ଦାରିଦ୍ର୍ୟ ବ୍ୟାଧିକି ନିମନ୍ତ୍ରଣ କରିବାର ପଦ୍ଧତି ହେଉଛି ଏଇଆ। ଠାକୁର କହିଲେ ଆକୁ ଦୂର କରିବାକୁ ପଡ଼ିବ। ତାପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଅଜ୍ଞତା, ଇଗ୍ନୋରାନ୍ସ। ଆମ ଅଜ୍ଞାନତା ହିଁ ଦୁଃଖର କାରଣ, ଜ୍ଞାନ ହିଁ ଆନନ୍ଦ। ଯିଏ ଯେତିକି ଜାଣେ ସେ ସେତିକି ବେଦବିତ୍। ଜ୍ଞାନ ଧନ୍ଦାକୁ ଧ୍ୱଂସ କରି ମଣିଷକୁ ପ୍ରକୃତ ଚକ୍ଷୁଦାନ କରେ।
ତେଣୁ ଆମ ଭିତରେ ଥିବା ସନ୍ଦେହକୁ ଦୂରୀକରଣ କରିବାକୁ ହେଲେ ଆମେ ସେଇ ପ୍ରେମୀ ପୁରୁଷ ପ୍ରିୟ ପରଙ୍କୁ ବନ୍ଦନା କରିବା, ତାଙ୍କର ନୀତିବିଧି ପାଳନ କରିବା, ବିଶେଷ ଭାବରେ ଏଇ ଇଷ୍ଟଭୃତି ଉପରେ ଗୁରୁତ୍ୱ ଦେବା। ଏବଂ କାହିଁକିନା ଦବା ଭିତରେ ଦେଇକି ଭଲ ପାଇବା ସୃଷ୍ଟି ହୁଏ। ଯିଏ ଯାହାକୁ ଭଲ ପାଏ, ତାକୁ ବାସ୍ତବରେ ତା ପାଇଁ କିଛି କରେ। ଆଉ ଏ କରିବା ଭାବିବା ଭିତରେ ଦେଇକିରି ଆମର ଜୀବନ ସର୍ବାଙ୍ଗ ସୁନ୍ଦର ହେବ। ପ୍ରିୟ ପରଙ୍କୁ ଉପଭୋଗ କରିବା। ଆଉ ପରିଶେଷରେ ପୁନରାୟ ଏଇ ପରିବାରର ସମସ୍ତଙ୍କର ସେ ମଙ୍ଗଳମୟ ମଙ୍ଗଳ ବିଧାନ କରନ୍ତୁ, ଏଇ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।